ମୁଁ ସଂଯୁକ୍ତା ସେଠୀ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରଣପୁର ସଭାପତି ଏବଂ ଆମର କଂଗ୍ରେସ ବାମପନ୍ଥୀ ସବୁ ମିଳିତ ଯେଉଁ ଆଜି ଓଡ଼ିଶା ଡାକରା, ସେ ଓଡ଼ିଶା ଡାକରା ଆଜି ସଫଳ ହୋଇଛି। କାଲି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଯାହା ହଉ ସମସ୍ତେ ସହଯୋଗ କରିଛନ୍ତି। ରଣପୁରର ସବୁ ବ୍ୟବସାୟୀ ବନ୍ଧୁ, ଅଫିସ ସବୁ, କୋର୍ଟ, ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ହେଇଛି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏଇ ଯେଉଁ ଓଡ଼ିଶା ବନ୍ଦ ଆସିକି ଆମେ କରିଥିଲୁ, ତା ଉଦ୍ଦେଶ୍ୟ ଯେଉଁ ବାଲେଶ୍ୱର ଘଟଣା, ସୌମ୍ୟଶ୍ରୀ FM କଲେଜର ଯେଉଁ ଛାତ୍ରୀ ସୌମ୍ୟଶ୍ରୀ ବିଶି, ସିଏ ତାଙ୍କର ଯେଉଁ ହତ୍ୟା ହେଇଛି, କହିବାକୁ ଗଲେ ତାକୁ ଯୋଜନାବଦ୍ଧ କରିକି ହତ୍ୟା କରାହେଇଛି କଲେଜର। କାହିଁକି ଆଜି ସେ ଝିଅଟି ବାଧ୍ୟ ହେଲା ମରିବା ପାଇଁ, କିମ୍ବା ଆମେ ଅଛୁ ସନ୍ଦେହରେ ଯେ ସେ ମରିନାହିଁ, ତାକୁ ମାରି ଦିଆଯାଇଛି। ଯେଉଁ ପ୍ରିନ୍ସିପାଲ ଅଫିସକି ସେ ଗଲା, ସେଠିକି ନିଆଁ ଗଲା କେମିତି? ସେଠିକି ପେଟ୍ରୋଲ ଗଲା କେମିତି? ସିଏ ଝିଅ ଦେହରେ ପକେଇଲା କିଏ? ସେଠି କେମିତି କିଛି ଜାଣିପାରିଲେ ନାହିଁ। ଯେତେବେଳେ ଏତେ ବଡ଼ କଲେଜ, ସମସ୍ତେ ଅଛନ୍ତି, ଗୋଟେ ଝିଅ ଜଳି ପୋଡ଼ିକି ଦୌଡ଼ି ଦୌଡ଼ି ଯାଉଛି, ତା ପାଇଁ ପାଣିର ସେଠି କଲେଜରେ ପାଣିର ସୁବିଧା ନାହିଁ, ପଡ଼ିଗଲା ଆଜି ସେ। ବିଜେଡ଼ି ସରକାରକୁ ତାଙ୍କ କଥାରେ ସମୀକ୍ଷା କରୁଥିଲେ ଯେ ତମେ କିଛି କରିପାରୁନ 24 ବର୍ଷ ହେଲା, ଆମେ ଆସିଲେ ଶାସନକୁ ଆମେ ସବୁ କରିବୁ, ତମେ କ'ଣ କଲ? ବିଜେଡ଼ି ସରକାର ଯାହା କରିଥିଲା ତା ଆମେ ତାଠୁ 10 ଗୁଣା ଅଧିକ କଲ। ଦୀର୍ଘ 11 ବର୍ଷ ହେଲା କେନ୍ଦ୍ର ସରକାର ଅଛନ୍ତି ଏବଂ ଏ ବର୍ଷ ହେଲା ଆମ ରାଜ୍ୟରେ ଧର୍ଷଣ ଏବଂ ମର୍ଡ଼ର ହେଉଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାର, ଏ ଯଦି ମହିଳାମାନଙ୍କୁ ସୁରକ୍ଷିତ ଦେଇପାରିବେ ନାହିଁ, ସ୍କୁଲ କଲେଜରେ ଯଦି ଛାତ୍ରୀମାନେ ନିରାପଦରେ ରହିପାରିବେ ନାହିଁ, ତାହେଲେ ଇଏ ଡବଲ ଇଞ୍ଜିନ୍ ସରକାର ରହିବା ଦରକାର ନାହିଁ। ଆମର ଏନ୍ଡିଏ ମେଣ୍ଟ ତରଫରୁ ଏବଂ ମହିଳା ସମିତି ତରଫରୁ ଦାବି ରଖୁ, କାର୍ଯ୍ୟରେ ଅଛନ୍ତି ଏବଂ କ୍ଷମତାରେ ଅଛନ୍ତି, ଦିନରେ 15ରୁ 16 ମହିଳାମାନେ ଧର୍ଷଣ ଏବଂ ମର୍ଡ଼ର ହେଉଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାର, ଏ ଯଦି ମହିଳାମାନଙ୍କୁ ସୁରକ୍ଷିତ ଦେଇପାରିବେ ନାହିଁ, ସ୍କୁଲ କଲେଜରେ ଯଦି ଛାତ୍ରୀମାନେ ନିରାପଦରେ ରହିପାରିବେନି, ତାହେଲେ ଇଏ ଡବଲ ଇଞ୍ଜିନ୍ ସରକାର ରହିବା ଦରକାର ନାହିଁ। ଆମର ଏନ୍ଡିଏ ମେଣ୍ଟ ତରଫରୁ ଏବଂ ମହିଳା ସମିତି ତରଫରୁ ଦାବି ରଖୁଛୁ, ଉଚ୍ଚ MP MLA ଇସ୍ତଫା ଦରକାର। ଏବଂ ଯେଉଁ ମୋହନ ମାଝୀ, ଯେଉଁ ଟାଉଟରୀ ରଙ୍ଗିନୀ ସରକାର ଆସିଛି, ଯେଉଁ ଟାଉଟରୀ ରଙ୍ଗିନୀ ସରକାର ଆସିଛି, ଏ ସରକାର ଯଦି ମହିଳାମାନଙ୍କର ନୁହଁ, ତାହେଲେ କେଉଁ କାହାର ନୁହଁ? ଏ ଇସ୍ତଫା ଦେବା ଆମର ଆଜି ଏନ୍ଡିଏ ମେଣ୍ଟରୁ ଏବଂ ମହିଳା ସମିତି ତରଫରୁ ଦାବି ରଖୁଛୁ, ଏମାନେ ଇସ୍ତଫା ଦେବା ଦରକାର ଏବଂ ସୌମ୍ୟଶ୍ରୀକି ତାକୁ ନ୍ୟାୟ ଦେବା ଦରକାର।
ମୁଁ ପ୍ରତିମା ଜେନା, ଗାଁ ଦର୍ପନାରାୟଣପୁର, ମୁଁ ଏକ୍ସ ସରପଞ୍ଚ। ଆଜ୍ଞା, ବାଲେଶ୍ୱରରେ କିନି ଯେଉଁ ଏଇ ଘଟଣାଟି ହେଇଛି, ଆମର ଫକୀରମୋହନ ସେନାପତି ସେଇ କଲେଜର ସେ ଝିଅଟି +3 ସେକେଣ୍ଡ ଇୟର୍ ପଢ଼ୁଥିଲା, ଯାହାଫଳରେ କିନି ତା ପ୍ରତି ଏତେ ଖରାପ ବ୍ୟବହାର କରିଛନ୍ତି HOD, ଆଉ ପ୍ରିନ୍ସିପାଲ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ସେଥିର ଆଉ ବି ଅନ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ କିନି ସେ ସମସ୍ତଙ୍କୁ ତଳ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇ ମଧ୍ୟ ସେ ଆଜି ନ୍ୟାୟ ପାଇଲାନି। ପ୍ରକୃତରେ ସେ ଘଟଣା ଆମେ ଜାଣିପାରୁନୁ, ତାକୁ ପୋଡ଼ି ଦିଆଯାଇଛି କି କ'ଣ କରାଯାଇଛି। କିନ୍ତୁ ଆମର ଦାବି, ପ୍ରକୃତରେ ସେ ଯେ ଏଭଳି ଦୁଷ୍କର୍ମ କରିଛି, ତାହେଲେ ସେ ତାକୁ ଉଚିତ ଦଣ୍ଡ ଦିଆଯାଉ। ତାକୁ ଯେମିତି ପୋଡ଼ିକି ମାରିଛନ୍ତି ସେ HOD ଏବଂ ପ୍ରିନ୍ସିପାଲକୁ, ସେଇଭଳିଆ ଯଦି ଆଜି ସର୍ବସମ୍ମୁଖରେ କିଣି ତାକୁ ପୋଡ଼ିକି ମାରି ଦିଆଯାଏ, ତାହେଲେ ଏ ଦୁନିଆ ନିଶ୍ଚୟ ତ କିଛି ନା କିଛି ଶିଖିବ, ନହେଲେ ନାହିଁ କେବେ ହେଲେ ଶିଖିପାରିବନି। ଏବଂ ଏ ହଇରାଣ କରୁଛନ୍ତି ଏବଂ ଆମର ସ୍ତ୍ରୀ ନାରୀ ନିର୍ଯାତନା ଏବଂ କୌଣସି ଝିଅ ବୋହୂ ବାହାରକୁ ସୁରକ୍ଷିତ ନୁହନ୍ତି, ସେଇଭଳିଆ ସରକାର ଆମର ଲୋଡ଼ା ନାହିଁ। ତେଣୁ ଏ ସରକାର ନିହାତି ଇସ୍ତଫା ଦେବା ଦରକାର। ବିଜେଡ଼ି ଅମଳରେ ଯେତିକି ହେଉଥିଲା, କାରଣ ତାଠୁ 3 ଡବଲ ହେଇଗଲା। ସିଏ କହୁଥିଲେ ଯେ ଆମେ ନାରୀ କି ମାଆକୁ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଏ ଯେଉଁ କଥା ତେଲ ମାରିଲା ଭଳିଆ କଥା, ସେ ଆଉ ସେ ଟାଉଟରୀ କଥା ଚଳିବ ନାହିଁ। ତେଣୁ ଆମର କଂଗ୍ରେସ ଏବଂ ମିଳିତ ଏରକିନି ଯେଉଁ ଆମେ ସଂଗଠନ କରିଛୁ, ସେଇ ସଂଗଠନ ତରଫରୁ ମୁଁ ଦାବି ଜଣାଉଛି, କେମିତି ସେ ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ ପାଇବ ଏବଂ ତା ବାପା ମାଆଙ୍କୁ ଆଉ ତ ଝିଅ ମିଳିପାରିବନି, କିନ୍ତୁ ଉଚିତ ନ୍ୟାୟ ମିଳୁ, ଏତିକି ମୋର ଦାବି। ସେ HODକି ନିଶ୍ଚୟ ମର୍ମନ୍ତକ ଭାବରେ ତାକୁ ଫାଶୀ ଦଣ୍ଡ ଦିଆଯାଉ, ଯାହାଫଳରେ ଏ ଦୁନିଆ ଦେଖୁ ପ୍ରକୃତରେ ଗୋଟେ ଝିଅକୁ ନିର୍ଯାତନା ଦେଲେ କ'ଣ କରିପାରେ। ସେଇଭଳିଆ ଯଦି ଏଇଟା ହେବ, ତାହେଲେ ନିଶ୍ଚୟ ଆଗକୁ ଲୋକ ଭାବିବେ, ଏଭଳିଆ ଦୁର୍ଘଟଣା କାମ କରିବା ପୂର୍ବରୁ ଟିକେ ଭାବିବାକୁ ଚିନ୍ତା କରିବେ।
ସୁରେଶ ସ୍ୱାଇଁ, CPIM ନେତା, ରଣପୁର।
ଆଜି ଆମର କଂଗ୍ରେସ ଏବଂ ବାମମେଣ୍ଟ ତରଫରୁ ସାରା ଓଡ଼ିଶାରେ 8ଟି ଦଳ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ମୁଖ୍ୟତଃ ବାଲେଶ୍ୱରର ସୌମ୍ୟଶ୍ରୀ ଯେଉଁ ଛାତ୍ରୀ ଯେଉଁଭଳି ହତ୍ୟାକାଣ୍ଡ ଶିକାର ହେଇଛି, ସେ ହତ୍ୟାକାଣ୍ଡର ହତ୍ୟାକାରୀମାନଙ୍କୁ ତୁରନ୍ତ ଦଣ୍ଡ ସହିତ, ସୌମ୍ୟଶ୍ରୀ ତାର ନେତ୍ରୀ ଥିଲେ, କିନ୍ତୁ ଏ ଯେଉଁ ସରକାର ଆଜି ଆମକୁ ଶାସନ କରୁଛି, ଯେଉଁ ଦଳ ଆମକୁ ଶାସନ କରୁଛି, ସିଏ ଯଦି ତା ଘରର ଝିଅକୁ ସୁରକ୍ଷା ଦେଇପାରିଲା ନାହିଁ, ତାହେଲେ ଓଡ଼ିଶାର ଜନଗଣକୁ କିଭଳି ସୁରକ୍ଷା ଦେବ, ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଯେଉଁ ସରକାର ନାରୀ ନିର୍ଯାତନା କରୁଛି, ନାରୀକି ଅସୁରକ୍ଷିତ କରୁଛି, ମହିଳାମାନଙ୍କୁ ଅସୁରକ୍ଷିତ କରୁଛି, ଛାତ୍ରଛାତ୍ରୀମାନଙ୍କୁ ଅସୁରକ୍ଷିତ କରୁଛି, ସେ ସରକାର ନୈତିକତା ନାହିଁ ଆଉ ସେ କ୍ଷମତା ରହିବା ପାଇଁ। ତେଣୁ ଆଜି ଏହି ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆହେଇଥିଲା, ଆଜି ରଣପୁରରେ ଓଡ଼ିଶା ବନ୍ଦ ସଫଳ ହେଇଛି। ଓଡ଼ିଶା ରଣପୁରରେ ସମସ୍ତ ରାସ୍ତାଘାଟ ବନ୍ଦ ଅଛି, ଅଫିସ ଦପ୍ତର ବନ୍ଦ ଅଛି ଏବଂ ରଣପୁର ଜନଗଣ ଆମକୁ ସମର୍ଥନ କରି ଏ ସରକାରକୁ ତୁରନ୍ତ ଗାଦି ହଟାଇବା ପାଇଁ ଯେଉଁ ସମର୍ଥନ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଯଦି ସରକାର କିଛି ପଦକ୍ଷେପ ନ ନିଏ, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ଭୟ ମାତ୍ର।